ଯଦି ଆପଣ ଯିବେ ଡିସିପି ଅଫିସରେ ଥିବା ଯଦି ଆମେ ମାଧ୍ୟମ ସେଣ୍ଟରକୁ ଯିବେ କିମ୍ବା ଆପଣ ଫ୍ୟାମିଲି କୋର୍ଟକୁ ଯିବେ, ତେଣୁ ସମସ୍ତେ ଚାହାନ୍ତି ଯେ ବିବାଦ ସମାଧାନ ହେଇଯାଉ। କିନ୍ତୁ ଯେଉଁ କଥା ଅର୍ଚ୍ଚନା ଦାସ ଗତକାଲି ଆମକୁ କହିଥିଲେ ଯେ ବିବାଦ ସମାଧାନ କରିବା ପାଇଁ ସେ ପ୍ରସ୍ତୁତ ଅଛନ୍ତି, କିନ୍ତୁ ସ୍ୱାମୀ ଉଭୟ ଲଭ୍ ମ୍ୟାରେଜ୍ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ପରିବାରରେ କଥା ପଡ଼ିଥିଲା, ତେଣୁ କେହି କେବେ ଚାହାନ୍ତିନି ବିବାଦକୁ ଆଗକୁ ଯାଉ, କାରଣ ଏ ପାରିବାରିକ ବିବାଦ, ସ୍ୱାମୀ ସ୍ତ୍ରୀର କଳହ, ତେଣୁ ଏ ବିବାଦ ସମାଧାନ ହେଇଯିବା ଉଚିତ। କିନ୍ତୁ କଥା ହେଉଛି ଏଭଳି ସ୍ତରକୁ ଯାଇଛି ଏ ବିବାଦ ଯେ ଯେଉଁଭଳି ଭାବରେ ଆରୋପ ଆଉ ପ୍ରତ୍ୟାରୋପ ଆସିଲା ଏବଂ ଗୋଟିଏ ପଟେ ସ୍ତ୍ରୀ ଅଭିଯୋଗ ଆଣିଲେ, ତାପରେ ତାକୁ କାଉଣ୍ଟର କଲେ ସ୍ୱାମୀ। ତେଣୁ ଇଏ ଅଭିଯୋଗ ଆସିଛି କାହାକୁ ନା ଶାଶୁ ନଣନ୍ଦଙ୍କୁ ନେଇକରି। ସ୍ୱାମୀ ସ୍ତ୍ରୀ ଭିତରେ କେବେ ବାଡ଼ାବାଡ଼ି ହେଇନାହାନ୍ତି, ସ୍ୱାମୀ ସ୍ତ୍ରୀ ଭିତରେ କେତେ ହାତାହାତି ହେଇନାହାନ୍ତି, କିମ୍ବା ଅନ୍ୟ କୌଣସି ସଙ୍ଗୀନ ଆରୋପ ଆଣିନାହାନ୍ତି ସ୍ୱାମୀ ସ୍ତ୍ରୀଙ୍କ ବିରୁଦ୍ଧରେ କିମ୍ବା ସ୍ତ୍ରୀ ସ୍ୱାମୀଙ୍କ ବିରୁଦ୍ଧରେ, ଯେଉଁଟା ଆସେ ପରକୀୟା ପ୍ରୀତିର ଅଭିଯୋଗ, ତାହା ମଧ୍ୟ ନାହିଁ। କିନ୍ତୁ କଥା ହେଉଛି ଇଏ ଯେଉଁ ଅଭିଯୋଗଟି ହେଉଛି ଯେ ପାରିବାରିକ ଅସହଯୋଗ, କାରଣ ଗୋଟିଏ ପଟେ ଶାଶୁ ନଣନ୍ଦ ଚାହୁଁନାହାନ୍ତି ଯେ ସ୍ୱାମୀ ସ୍ତ୍ରୀର ହେଉ, କିମ୍ବା ଏପଟେ ସ୍ୱାମୀ ଏବଂ ଏପଟେ ଯଦି ଆମେ କହିପାରିବା ଶାଶୁ ନଣନ୍ଦ ଚାହୁଁନାହାନ୍ତି ସ୍ୱାମୀ ସ୍ତ୍ରୀର ହେଉ, ସେପଟେ ସ୍ୱାମୀ କହୁଛନ୍ତି ଯେ ଏପଟେ ତାଙ୍କ ବୋଉଙ୍କୁ ଏବଂ ଭଉଣୀକି ସହଯୋଗ କରୁନାହାନ୍ତି ସ୍ତ୍ରୀ।
ଇଏ ଗୋଟେ ସୋସିଆଲ ଷ୍ଟିଗ୍ମା ଯାହାକୁ ଆପଣ ଯୋଉ କଥା କହୁଛନ୍ତି, ଯୋଉ କଥା ଗୁରୁତ୍ୱପୂର୍ଣ୍ଣ କଥା ସୁମନ୍ତ ଉଠାଉଛନ୍ତି, ପ୍ରକୃତରେ ମାମଲା ଯେତେବେଳେ ଥାନାରେ ପହଞ୍ଚିଲାଣି, ମାମଲା ଯେତେବେଳେ କୋର୍ଟ କଚେରୀକୁ ଗଲାଣି ଏବଂ କୋର୍ଟରେ ଗୋଟେ ପଟେ ଅତୁଲ ସୁଭାଷ ମୁଁ ନୁହେଁ, ମୁଁ ଶେଷ ପର୍ଯ୍ୟନ୍ତ ଲଢ଼େଇ ବୋଲି ତାଙ୍କ ସାର୍ଥକ ମଧ୍ୟ କହିଛନ୍ତି, ଅନ୍ୟପଟେ ଅର୍ଚ୍ଚନା ମଧ୍ୟ କହିଛନ୍ତି ମୁଁ ନ୍ୟାୟିକ ଲଢ଼େଇ ଲଢ଼ିବି।
ବର୍ତ୍ତମାନ
ଏଇଠି ଗୋଟେ ସାମାଜିକ କର୍ମୀ କହିବା କଥା, ଏଠି ଗୋଟେ ଆସୁଛି, ଗୋଟେ ଇଗୋ ପ୍ରୋବ୍ଲେମ ଆସୁଛି, ଯୋଉଥିପାଇଁ ଗୋଟେ ସଲ୍ୟୁସନ ହୋଇପାରୁନାହିଁ। ଏ ଦିଗରେ ବର୍ତ୍ତମାନ ଯେହେତୁ ଦଫା ମଧ୍ୟ ଲାଗି ସାରିଛି, ବର୍ତ୍ତମାନ ପୋଲିସର ଆଗକୁ କ'ଣ ରହିପାରେ ପୁରା ପ୍ରୋସେସ?
ଗୋଟିଏ ପଟେ ପୋଲିସ ମଧ୍ୟ ଅର୍ଚ୍ଚନାକୁ ପଚାରିବା ପରେ ଗତକାଲି ସାର୍ଥକକୁ ମଧ୍ୟ ପଚରାଉଚରା କରିଛି। ତେଣୁ ଯେଉଁଥିରେ ନିର୍ଯାତନା ଘଟଣା ଆସିଛି ଏବଂ ଯଦି ଆମେ କହିପାରିବା ବିଏନ୍ଏସ୍ର 85 କଥା କହିଛି ଏବଂ ତାପରେ ଆମେ କହିପାରୁଛେ ଯୌତୁକ ନିର୍ଯାତନା। ତେଣୁ ଏ ମୋଟାମୋଟି ଭାବରେ ଘଟଣାକ୍ରମକୁ ଆମେ ଦେଖିବା ଯଦି ଯେ ପୋଲିସ ଇନଭେଷ୍ଟିଗେସନ୍ ଜାରି ରଖିଛି, କିନ୍ତୁ ଯେହେତୁ ସେ ଜଣେ ଓଏସ୍ ଅଫିସର ଏବଂ ଇଏ ଜଣେ ମଧ୍ୟ ସରକାରୀ ଅଫିସର, ତେଣୁ ଉଭୟଙ୍କ ବିବାଦ ସମାଧାନ କରିବା ପାଇଁ ମଧ୍ୟ ପୋଲିସ ଏକ ପ୍ରକାର ଉଦ୍ୟମ ଜାରି ରଖିଛି, ଯାହା ଆମ ପାଖରେ ଖବର ରହିଛି। କିନ୍ତୁ ଆପଣ ଯେଉଁ ଆକ୍ସନ୍ କଥା ଯଦି ଆମେ ଚିନ୍ତା କରିବା, ଆକ୍ସନ୍ କ'ଣ ହେବ ନ ହେବ, ପୋଲିସ ପ୍ରତିକ୍ରିୟା ଆସିବା।
ତ ପୋଲିସ ବର୍ତ୍ତମାନ ସମୟରେ ତ ଆକ୍ସନ ଉପରେ ନଜର ରହୁଛି। ମୁଁ ଟିକେ ସୁଚିସ୍ମିତା ମ୍ୟାଡାମ ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ଜଣେ ଏମିତି ଘଟଣା ଘଟିବ ଯୋଉଥିପାଇଁ ଗୋଟେ ମହିଳାଟିଏ ପୁରା ଆସିବ ମିଡିଆ ସାମ୍ନାକୁ ଏବଂ ଇଏଠି ପ୍ରକୃତରେ ବୁଝାମଣାର ଅଭାବ ରହିଲା ନା ଭଲ ପାଇବାର ଅଭାବ ରହିଲା, ତା ତ ସବୁଠୁ ଗୋଟେ ବଡ଼ ପ୍ରଶ୍ନ। କିନ୍ତୁ ଉଭୟ ଉଭୟଙ୍କୁ ଯୋଉ ଆରୋପ ପ୍ରତ୍ୟାରୋପ କରୁଛନ୍ତି, ଆପଣଙ୍କୁ କ'ଣ ଲାଗୁଛି ଏ ମାମଲାର ପ୍ରକୃତରେ ସଲ୍ୟୁସନ ଅଛି ନା ନାହିଁ? ପ୍ରକୃତରେ ଅଲଗା ହେବା ଦରକାର ନା ଆପୋଷ ବୁଝାମଣା ହେବା ଦରକାର ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଯଦି ମୁଁ କହିବି, ଯଦି ସମସ୍ତଙ୍କର ମୌଳିକ ଅଧିକାର ଅଛି ଯେ ସେମାନେ କେମିତି ବଞ୍ଚିବେ, କାହା ସାଙ୍ଗରେ ବଞ୍ଚିବେ, ହେଲା ତ ବିବାହ କଲେ। କିନ୍ତୁ ବର୍ତ୍ତମାନ ଯଦି ବିବାହ ପରେ ତାଙ୍କର ଗୋଟେ ପିଲାଟି ଆସିଛି, ସେଇ ସମୟରେ ଅଲଗା ହବାଟା ମୁଁ କେବେ ବି ଆଦୌ ମାନେ ମୁଁ ମୋର ସଜେସନ ନୁହେଁ। ସେମାନେ ପରସ୍ପର ବସନ୍ତୁ, କଥା ହୁଅନ୍ତୁ ଏବଂ ଗୋଟିଏ ଛୋଟ କଥା, ଯଦି ସାର୍ଥକଙ୍କର ମା ଆସିକି ଟିକେ କୋଳେଇ ନେବେ ବୋହୂକୁ ଆଉ ପିଲାଟିକୁ, ନିଶ୍ଚିତ ଭାବରେ ସେ ଯିବେ। ଏଇଟା ମାନେ ମୁଁ 100% କହୁଛି। ତ ସେଇ ଜିନିଷଟା ବି ଗୋଟେ ବହୁତ ବଡ ମ୍ୟାଟର କରେ। ଯଦି ଜଣେ କହୁଛନ୍ତି, ସିଏ କହୁଛନ୍ତି ସେମାନେ ଆସନ୍ତୁ, ମାନେ ତାଙ୍କ ସ୍ୱାମୀଙ୍କୁ ଡାକୁଛନ୍ତି, ତ ଯଦି ସେ ଏକା ଯିବା ପାଇଁ ଚାହୁଁନାହାନ୍ତି, ଗୋଟେ ତାଙ୍କ ଘରେ ଯୋଉ ମା ଅଛନ୍ତି, ମାମୁଁ ଅଛନ୍ତି କି ଯିଏ ବି ଅଛନ୍ତି, ଗୋଟେ ଯଦି ସେମାନେ ମିଶିଯିବେ। ଆମେ କିଛି ଦିନ ପୂର୍ବରୁ ଦେଖୁଛୁ, ସେମାନେ ଯେତେବେଳେ ବେବି ସାୱାରିଂ କରୁଥିଲେ ସେତେବେଳେ ପୁରା ଫ୍ୟାମିଲି ହସୁଥିଲେ। ତ 3-4 ମିନିଟ ଭିତରେ ଏମିତି କଣ ଘଟଣା ଘଟିଗଲା ଯାହା ଫଳରେ ସେମାନଙ୍କ ମଧ୍ୟରେ, ଏଇଟା ଆପଣ ଇଗୋ କହିବେନି, ଏଇଟା ଗୋଟେ ଅଭିମାନ ମଧ୍ୟ କହିପାରିବେ।
ଏଇଟା ଆପଣ ଫିଲ୍ କରୁନାହାନ୍ତି ମ୍ୟାଡାମ?
ଅର୍ଚ୍ଚନା
ଯଦି ସ୍ୱାମୀ ସ୍ତ୍ରୀଙ୍କର ଉଭୟଙ୍କର ଭୁଲ ଅଛି, ପରିବାର ଲୋକଙ୍କ ମଧ୍ୟ ସେଇ ସମ ପରିମାଣରେ ଦାୟୀ। ସେମାନେ କଣ କରୁଥିଲେ ଉଭୟ ପରିବାର? କାହିଁକି ଗୋଟେ ଆଲୋଚନା ଟେବୁଲକୁ ସ୍ୱାମୀ ସ୍ତ୍ରୀଙ୍କୁ ଡାକିଲେନି, ପରିବାର ଭିତରେ ଆଲୋଚନା ହେଲାନି, ଯୋଉଥିପାଇଁ କଥା ଆଜି ସାରା ଓଡ଼ିଶା ଜାଣିଛନ୍ତି?
ଆକ୍ଚୁଆଲି ଏଇଟା ବହୁତ ଖରାପ କଥା ହେଲା। ଯେହେତୁ ଏମାନେ ପାଠ ସାଠ ପଢିଛନ୍ତି, ଏମାନେ ଏଜୁକେଟେଡ, ଏମାନେ ସରକାରୀ ଚାକିରି କରିଛନ୍ତି, ସୋସାଇଟି ଏଇଟା ଗୋଟେ ରଙ୍ଗ ମେସେଜ ଯାଉଛି। ଦେଖନ୍ତୁ, ସବୁଠୁ ବଡ କଥା, ଯୋଉ ପର୍ଯ୍ୟନ୍ତ ମୁଁ ନିଜକୁ ପରିବର୍ତ୍ତନ କରିବା ପାଇଁ ଚାହିଁନି, ମତେ କେହି ବି ପରିବର୍ତ୍ତନ କରିପାରିବେନି। ଏଇଟା ମଣିଷର ମାନସିକତା। ତ ବର୍ତ୍ତମାନ ଅର୍ଚ୍ଚନା ବାରମ୍ବାର ମିଡିଆ ସାମ୍ନାରେ କହୁଛନ୍ତି।
ସାର୍ଥକ ଆସନ୍ତୁ, ବର୍ତ୍ତମାନ ପଛଘୁଞ୍ଚା ଦଉଛି କି ନା ମୋ ଡାଇଭର୍ସ ଦେବି ପଛେ, ମୁଁ ସାମ୍ନାକୁ ଯିବିନି, କିନ୍ତୁ ସେ ଭାବିବା।
ଓକେ, ଦେଖିବାକୁ ବାକି ରହିଲା ଏଇ ଯୋଉ ଘଟଣାର ଆମେ ମଧ୍ୟ ଆଶା କରିବା ଆର ତୁରନ୍ତ ଗୋଟେ, ଯେହେତୁ ଅର୍ଚ୍ଚନା ଅପିଲ କରିଛନ୍ତି ନ୍ୟୁଜ୍ 18 ମାଧ୍ୟମରେ କି welcome କରିବେ ସ୍ୱାମୀ ଯଦି ଫେରି ଆସିବେ ଏବଂ ଆଲୋଚନା ହେବା ଦରକାର। ନିଶ୍ଚିତ ଭାବରେ କହିପାରିବା ଆର ଗୋଟେ କାଉନସିଲିଂ ହେବାର ଆବଶ୍ୟକତା ରହିଛି, କାହିଁକି ନା ଉଭୟଙ୍କର ଗୋଟେ ଛୋଟ ଛୁଆଟେ ମଧ୍ୟ ହେଇଛି। ଆଶା କରିବା ଆର ଗୋଟେ ତୁରନ୍ତ ଗୋଟେ ସମାଧାନ ବାହାରୁ, ସାର୍ଥକଙ୍କ ପରିବାର ଏବଂ ଅର୍ଚ୍ଚନାଙ୍କ ପରିବାର ମଧ୍ୟ ମିଳିତ ଭାବରେ ପ୍ରୟାସ କରନ୍ତୁ। ବହୁତ ବହୁତ ଧନ୍ୟବାଦ ସୁଚିସ୍ମିତା ମ୍ୟାଡାମ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।